ଭଲ ଲାଗେ। ତଥାପି ମୁଁ କହିଲି, ନାଇଁ, ତମେ ସେଠି ରହିଲେ ଆହୁରି ଖରା ହଉଛି ନା।
ଆପଣମାନେ ଆମ ପୂର୍ବ ଭିଡ଼ିଓର ଅପଡ଼େଟ୍ରେ ଜାଣିପାରିଥିବେ ଯେ ଓଡ଼ିଆ ଭାଇନାଙ୍କ ବାପା ଏବେ ଦୁନିଆରେ ଆଉ ନାହାନ୍ତି। ତେବେ ଓଡ଼ିଆ ଭାଇନା ଏ ନେଇ ଆପଣମାନେ ସମସ୍ତେ ଦେଖୁଥିବେ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଏବେ କୌଣସି ପ୍ରକାର 5ରୁ 6 ଦିନ ହେଲା କିଛି ବି ଭିଡ଼ିଓ ଆସୁନାହିଁ। ତେବେ ଏ ନେଇ ତାଙ୍କର ସମସ୍ତ ଫ୍ୟାନ୍ସ ଏବଂ ସବସ୍କ୍ରାଇବର ଇନଷ୍ଟାଗ୍ରାମରେ ତାଙ୍କୁ ମେସେଜ୍ କରିଥିଲେ ଏବଂ ପ୍ରାୟ ଲୋକ ୟୁଟ୍ୟୁବରେ ତାଙ୍କର ପୂର୍ବ ଭିଡ଼ିଓରେ କମେଣ୍ଟ କରୁଥିଲେ ଯେ ଓଡ଼ିଆ ଭାଇନା, କାହିଁକି ଆପଣଙ୍କର ବ୍ଲଗ୍ସ ଆସୁନାହିଁ? ତେବେ ଏନେଇ ଓଡ଼ିଆ ଭାଇନା ତାଙ୍କର ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍ରେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ଲେଖିଥିଲେ କି ବାପା ଆଇସିୟୁରେ ଅଛନ୍ତି। ତେବେ ତାର ଠିକ୍ କିଛି ଅଳ୍ପ ସମୟରେ ପୁଣି ଓଡ଼ିଆ ଭାଇନା ଏକ ପୋଷ୍ଟ କଲେ ତାଙ୍କର ୟୁଟ୍ୟୁବ୍ କମ୍ୟୁନିଟି ଟ୍ୟାବ୍ରେ, ଯେଉଁଥିରେ କି ସେ ଲେଖିଥିଲେ ବାପା ଚାଲିଗଲେ। ତେବେ ଏହି ଦୁଃଖ ଖବରଟି ଓଡ଼ିଆ ଭାଇନା ନିଜେ ପ୍ରଥମେ ତାଙ୍କର ୟୁଟ୍ୟୁବ୍ କମ୍ୟୁନିଟି ଟ୍ୟାବ୍ରେ ଏବଂ ଇନଷ୍ଟାଗ୍ରାମର ତାଙ୍କର ପୋଷ୍ଟ କରିକି ସମସ୍ତ ସବସ୍କ୍ରାଇବର ଏବଂ ଫ୍ୟାନ୍ସମାନଙ୍କୁ ଏହି ନ୍ୟୁଜ୍ଟି ଜଣାଇଥିଲେ। ତେବେ ମୁଁ ବି ଜଣେ ଓଡ଼ିଆ ଭାଇନାଙ୍କ ବହୁତ ବଡ଼ ଫ୍ୟାନ୍। ତେବେ ଏହି ଖବରଟି ସମସ୍ତେ ଶୁଣିଲା ପରେ ସମସ୍ତେ ନିଜେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯେମିତି ବି ହଠାତ୍ କାହିଁକି ହେଲା। ତେବେ ଆମମାନଙ୍କର ସମସ୍ତଙ୍କ ମନରେ ପ୍ରଶ୍ନ ଅଛି ଯେ ଓଡ଼ିଆ ଭାଇନାଙ୍କର ବାପାଙ୍କର ଦେହ ଏମିତି ହଠାତ୍ କ'ଣ ହେଲା, ଯେଉଁଥିରେ ତାଙ୍କର ଏମିତି ହେଲା। ତେବେ ଚାଲନ୍ତୁ ତାଙ୍କ ବାପାଙ୍କର ଗୋଟିଏ ଭିଡ଼ିଓ କ୍ଲିପ୍ ଦେଖିନେବା।
ଆଜି ଯେମିତି ଦେହଟା ଆଜି ହଠାତ୍ ଖରାପ ହେଇଗଲା। କାଲି ରାତିରେ ଯାଇ ଠିକ ଥିଲା, ଆଜି ଟିକେ ଏବେ ଟିକେ ଠିକ ଅଛନ୍ତି। ଏ କେତେବେଳେ ସୁଗାର ଫଲ୍ ହେଇଯାଉଛି, କେତେବେଳେ ବଢି ଯାଉଛି, ତାର କିଛି ଡାଇବେଟିସ୍ କିଛି ନାହିଁ ନା। ଟିକେ ମିଠା ଖାଇଲେ ଭଲ ଲାଗେ। ତଥାପି ମୁଁ କହିଲି, ନାଇଁ, ତମେ ସେଠି ରହିଲେ ଆହୁରି ଖରା ହଉଛି ନା, ମୁଁ ସେଥିପାଇଁ ନେଇ ଆସିଲି। ଆଚ୍ଛା, ତ
ତେବେ ଆପଣମାନେ ସମସ୍ତେ ଏହି ଭିଡ଼ିଓଟି ଦେଖିପାରୁଥିବେ, ଯାହାକି ଓଡ଼ିଆ ଭାଇନାଙ୍କ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇଥିଲା। ତେବେ ଏହି ଭିଡ଼ିଓଟି ତାଙ୍କ ବାପାଙ୍କର ଲଭ୍ ଷ୍ଟୋରିକୁ ନେଇକି। ତେବେ ଏହି ଭିଡ଼ିଓରେ ତାଙ୍କ ବାପାଙ୍କର ହଠାତ୍ ଦେହ ଖରାପ ହୋଇଯାଏ। ଏ ନେଇ ତାଙ୍କର ମା ଏବଂ ଓଡ଼ିଆ ଭାଇନା ନିଜେ ହିଁ କହୁଛନ୍ତି, ତାଙ୍କ ବାପାଙ୍କର ସୁଗାର ଡିଜିଜ୍ ଥିଲା, ଯାହାଫଳରେ ତାଙ୍କ ବାପାଙ୍କର ହଠାତ୍ ଦେହ ଖରାପ ହେଇଯାଉଥିଲା ଏବଂ ପରେ ମଧ୍ୟ ଠିକ୍ ହେଇଯାଉଥିଲା। ତେବେ ଏହି ଭିଡ଼ିଓରୁ ଜଣାପଡ଼ୁଛି ଓଡ଼ିଆ ଭାଇନାଙ୍କ ବାପାଙ୍କର ପୂର୍ବରୁ ସୁଗାର ଡିଜିଜ୍ ଥିଲା, କିନ୍ତୁ ବର୍ତ୍ତମାନ ତାଙ୍କର ଏମିତି କାହିଁକି ହେଲା, ଏନେଇ ଓଡ଼ିଆ ଭାଇନା କୌଣସି ପ୍ରକାର ଅପଡ଼େଟ୍ ଦେଇନାହାନ୍ତି। ଆମେମାନେ ସମସ୍ତେ ସଠିକ୍ ଭାବରେ କିଛି ଜାଣିନାହାନ୍ତି। ତ ଆଗକୁ ଆମେ ନିହାତି ଅପେକ୍ଷା କରିବା ଓଡ଼ିଆ ଭାଇନାଙ୍କ ବ୍ଲଗ୍ସ କେବେ ଆସିବ। ତେବେ ତାଙ୍କର ଆଗକୁ ଆସୁଥିବା ବ୍ଲଗ୍ରେ ନିହାତି ଏ ବିଷୟରେ ଜଣାଇବେ।